ତାକୁ ଗୋଟେ ହତ୍ୟା କରାଗଲା, ଯାହା କୁହାଯାଏ ଦୁଃଖଦାୟକ। ତା ଅସ୍ଥି ହେଲା ବାଦରେ ବିସର୍ଜନ କରାଗଲା, ଭଲ ହେଲା, ଖୁବ୍ ଭଲ ହେଇଛି।
କିନ୍ତୁ ତାଙ୍କ ଇନସିଡେଣ୍ଟ ଦେଖିକି ସବୁ ମନ୍ତ୍ରୀ ଆଉ ବିଧାୟକ ମାନେ ଡରିଗଲେଣି, ପିଏସ୍ଓଙ୍କୁ ଆଉ
ଇଏ ମନ୍ତ୍ରୀମାନେ ବିଧାୟକ କୁହନ୍ତୁ, ସେ ତାଙ୍କ ଘର ଭିତରେ, ତାଙ୍କ ରୁମ୍ ଭିତରେ, ତାଙ୍କ ପାଇଖାନା ଭିତରେ, ତାଙ୍କ ବେଡ଼ରୁମ୍ ଭିତରେ ରହନ୍ତୁ, ଆଉ ପଦାକୁ ବାହାରନ୍ତୁ।
ସିଏ ତ ଗୋଟେ କଥା, କିନ୍ତୁ ସାଧାରଣ ଚର୍ଚ୍ଚା ହେଉଛି ମାନେ ବନ୍ଧୁକ କାର ନିଶାନା ଲଗେଇଥିଲା ଆଉ କିଏ, ପଛରେ ଆଉ କାହା ହାତ ଅଛି?
ବନ୍ଧୁକ ତ ସିଏ ନିଜେ ଧରି ବୁଲୁଥିଲା, 50 ବନ୍ଧୁକ ନିଜେ।
ପାୱାର କରିଡରରୁ କିଛି ନିର୍ଦ୍ଦେଶ ଥିଲା।
ବିହାରୀ ଗୁଣ୍ଡାକୁ ଧରି, ବନ୍ଧୁକ ଧରି ନବ ଦାସ ଯୁଆଡ଼େ ଯାଉଥିଲେ, ସେଦିନ କୁଆଡ଼େ ଗଲେ ସେ ବିହାରୀ ଜଗୁଆଳି? କୁଆଡ଼େ ଗଲେ ସେ ବନ୍ଧୁକ? କୁଆଡ଼େ ଗଲା? କାହିଁକି ସାଥିରେ ନଥିଲେ? କାହିଁକି ଗୁଳି କରି ତାକୁ ହତ୍ୟା କରାଗଲା? ଏ ହେଉଛି ମୋର ପ୍ରଶ୍ନ। ଯୁଆଡ଼େ ନବ ଦାସ ଯାଆନ୍ତି, ସିକ୍ୟୁରିଟି ତାଙ୍କ ସାଥିରେ ଯାଆନ୍ତି, ସେଦିନ କୁଆଡ଼େ ଗଲେ? ଏସବୁ ଚକ୍ରାନ୍ତ କରି କରାଯାଇଛି ତାଙ୍କୁ ହତ୍ୟା।
ଯେ ସେଦିନ ନବ ଦାସ ବୁଲେଟ ପ୍ରୁଫ୍ ଜ୍ୟାକେଟ ବି ଯୋଉ ପିନ୍ଧନ୍ତି, ସେଦିନ କିନ୍ତୁ ପିନ୍ଧି ନଥିଲେ।
କହିଲି ପରା, ପୁରା ଚକ୍ରାନ୍ତ କରି ତାଙ୍କୁ ହତ୍ୟା କରାହେଇଛି। ସେ ଯେତେ ସଜାଗ ରହିଲେ ମଧ୍ୟ ତା ମୃତ୍ୟୁ ସେଦିନ ଡାକିଲା, ଏ ନବ, ଆଉ ଜ୍ୟାକେଟ କାମ ଦେବନି କି ଏ ବିହାରୀ ଗୁଣ୍ଡା କାମ ଦେବେନି, ଏ ସିକ୍ୟୁରିଟି କାମ ଦେବେନି, ତୁ ଯା। ଗୁଳିରେ ସେ ଗଲେ।
ହେଲେ ଚକ୍ରାନ୍ତରେ କିଏ କିଏ ଥାଇପାରନ୍ତି? ଚକ୍ରାନ୍ତରେ କିଏ କିଏ ଥାଇପାରନ୍ତି?
ସମସ୍ତେ ଅଛନ୍ତି, ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ଯେଉଁମାନେ ସେଠି 5-6ଟା ଇଣ୍ଡଷ୍ଟ୍ରିରେ ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କର ସବୁ ଛଡ଼େଇ ନେଇଗଲା ଏ ଗୁଣ୍ଡା ଲଗେଇକି। ଯେଉଁମାନେ ସପ୍ଲାଇ କରୁଥିଲେ, ତାଙ୍କର ଛଡ଼େଇ ନେଇଗଲା ଗୁଣ୍ଡା ଲଗେଇକିରି। ବଡ଼ ନେତା ସେପଟେ ଯିଏ ମାମଲାତି କରୁଥିଲେ, ତାଙ୍କ ମାନେ ନେତାଗିରି କମେଇଦେଲା ସେ। ଏ ଯେଉଁ କୋଇଲା, ଲୁହାପଥର, କ୍ରୋମ୍, ତାକୁ ବି ଏ ଜବରଦଖଲ କଲା ସେ। ସବୁ ଏକାଠି ହେଇକି ଗୋଟେ ବିସ୍ଫୋରଣ କଲେ ଯେ ବମ୍ ଭଳିଆ ଫାଟିଗଲା।
ଆଚ୍ଛା ସୁରଇ, ଯାତ୍ରା କମିଟିକୁ ଆପଣ